କଟକ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ ପକ୍ଷରୁ ଅନୁଷ୍ଠିତ ହୋଇଛି ରିୱିଣ୍ଡ ଓ ରିଫ୍ରେମ୍। ପ୍ରତିଷ୍ଠାନର ଅଧ୍ୟକ୍ଷ ହିମାଂଶୁ ଖଟୁଆଙ୍କ ନିର୍ଦ୍ଦେଶନାରେ ଏହା ଅନୁଷ୍ଠିତ ହୋଇଛି। ସାମ୍ପ୍ରତିକ ଓ ପୂର୍ବ ଇତିହାସର କଥା ଚିତ୍ରକୁ ନେଇ ଏହି କାର୍ଯ୍ୟକ୍ରମ ହୋଇଛି। ଏଥିରେ ଛାତ୍ରଛାତ୍ରୀଙ୍କୁ ଇତିହାସ ଓ ସାମ୍ପ୍ରତିକ ସ୍ଥିତି ନେଇ ବୁଝାଯାଇଥିଲା।
ବହୁତ ବଢ଼ିଆ, ମାନେ ସବୁଠୁ ବଢ଼ିଆ ଲାଗିଲା ଯେ ଆମେ ସମସ୍ତଙ୍କୁ ଇନଭାଇଟ୍ କରିବା ପାଇଁ ଚାହୁଁଛେ। ମାନେ ଗୋଟେ ଆଟମସ୍ଫିୟର ଏମିତି କ୍ରିଏଟ୍ ହେବ ଯେଉଁଟାକି ସମସ୍ତେ ମିଶିଲେ ହିଁ ହେଇପାରିବ। ମାନେ ସେ ଲିଟରେଚର୍ ହଉ, ସେ ଟେକ୍ନିସିଆନ୍ ବି ହଉ, କି ମାନେ ଆମେ ଯେମିତି କୋଣାର୍କ, ମୁଁ କହୁଥିଲି ନା, କୋଣାର୍କ ଆମେ କରୁଥିଲେ ଯେ ସେଠି ସମସ୍ତେ ମିଶିକିରି ଆମେ କୋଣାର୍କ ତିଆରି କରୁଥିଲେ। ସେଠି ଟ୍ରେଡ୍ ଉପରେ କଥାବାର୍ତ୍ତା ହେଉଛି, ସାଇନ୍ସ ଉପରେ କଥାବାର୍ତ୍ତା ହେଉଛି, ଲିଟରେଚର୍ ଉପରେ କଥାବାର୍ତ୍ତା ହେଉଛି, ଫିଲୋସଫି ଉପରେ କଥାବାର୍ତ୍ତା ହେଉଛି। ଏତେ ସୁନ୍ଦର ବାତାବରଣ କରୁଥିଲେ ଯାହାଦ୍ୱାରା କି କିଏ ବି କିଛି କନସେପ୍ଟ ନେଇକରି ଆସୁଥିଲା, ତାର ରେଜଲ୍ଟ ନେଇକରି ଆସୁଥିଲା। ଆଜି ଏଇଠି ଆମେ ସେୟା ହିଁ କରୁଛେ।
ଆଜିର ଏଇ ପ୍ରୟାସ ଗୋଟେ ନିଆରା ପ୍ରୟାସ, ଯେଉଁଟାକି ଆମର ଚେୟାରମ୍ୟାନ୍ ପ୍ରଫେସର ହିମାଂଶୁ ଶେଖର ଖଟୁଆଙ୍କର ଭିଜନ୍ ଯେ ଆମର ଓଡ଼ିଶାର କଳା, ସଂସ୍କୃତି, ଆର୍ଟ ଏସବୁ ବହୁତ ଭାଷ୍ଟ। ଏଇ ବିଲୁପ୍ତ ପ୍ରାୟ ଆର୍ଟକୁ ଉଜ୍ଜୀବିତ କରିବା ପାଇଁ ଯେଉଁମାନେ ପାଷ୍ଟ କ୍ରିଏଟର୍ସ ମାନେ ଅଛନ୍ତି, ଯେଉଁମାନଙ୍କର କଳା, ସ୍ଥାପତ୍ୟ, ସାହିତ୍ୟ ଏସବୁକୁ ଆଧାର କରି ଓଡ଼ିଶା ଗଢ଼ି ଉଠିଛି, ସେଇମାନଙ୍କର ଏକ୍ସପେରିଏନ୍ସ, ନଲେଜ ଏବଂ ତାଙ୍କର ୱାର୍କକୁ ନେକ୍ସଟ ପିଢ଼ିକୁ ଟ୍ରାନ୍ସଫର୍ମ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ।